ଚରିତ୍ର ଅନୁସାରେ ଏମିତି ଗୋଟେ ମେକଅପ୍ ହେଇଛି। ସେ ନାଟକ କ'ଣ ପାଇଁ ମୁଁ ଏମିତି ହେଇଛି, ନାଟକ ମାଧ୍ୟମରେ ଦେଖିବାକୁ ପଡ଼ିବ। ଆପଣମାନେ ନିଶ୍ଚୟ ଆସନ୍ତୁ, ଚରିତ୍ର ଦେଖିଲେ ଜାଣିପାରିବେ ମୁଁ କାହିଁକି ଏ ମେକଅପ୍ ହେଇଛି। ସମସ୍ତେ ଟେନସନ୍ ଥିଲେ, ଆମ କଳାକାର, ଦର୍ଶକ, ପୀୟୁଷ ଭାଇଙ୍କୁ ଭଲ ପାଉଥିବା ଲୋକ, ନାଟକକୁ ଭଲ ପାଉଥିବା ଲୋକ ବହୁତ ଚିନ୍ତାରେ ଥିଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନାଟକ ମଞ୍ଚସ୍ଥ ହେଉଛି, ସବୁ ଦର୍ଶକ ଭଲ ପାଇବା ମିଳୁଛି, ଆମେ ବହୁତ ଖୁସି। ମାନେ 6 ମାସ କହିବି ରିହର୍ସାଲ୍। ପ୍ରଥମ ପାର୍ଟି ବାହାରିଲା ଅଗଷ୍ଟ ମାସରୁ ରିହର୍ସାଲ୍ ହେଉଛି, ସରିଲା ଏଇ ଜଷ୍ଟ ଏଇ ଜାନୁଆରୀ 5 ତାରିଖରୁ ଯେଉଁ ପେଣ୍ଡାଲ ହେଲା, ସେବେଠୁ ସରିଲା ରିହର୍ସାଲ୍।
ତାହେଲେ ଦର୍ଶକମାନଙ୍କ ପାଇଁ ଏତେ ପରିଶ୍ରମ ଆଉ କଷ୍ଟ କରିବାକୁ ପଡେ।
ଆମ ପାଇଁ ସେ କଷ୍ଟ କରିକି ପେଣ୍ଡାଲ ପାଖକୁ ଆସୁଛନ୍ତି, ଏ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ତ ଆମେ ନିଶ୍ଚୟ କଷ୍ଟ କରିବାକୁ ପଡ଼ିବ।
ଆପଣଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି ପିଙ୍କି, ପିଙ୍କି ଆପଣଙ୍କର ଭଉଣୀ ହେଇଛନ୍ତି। ରିଅଲି ଆପଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ଏଠି ଷ୍ଟେଜରେ ଆପଣଙ୍କୁ ଭଉଣୀ ଭାଇ, ଭାଇ ଭଉଣୀ ଚରିତ୍ର ନିଭାଇବାକୁ ପଡୁଛି। ସତରେ କଳାକାରମାନଙ୍କ ଜୀବନଟା କେମିତି?
ନାଇଁ, ନାଟକର ଚରିତ୍ର ଅନୁସାରେ କେବଳ ମଞ୍ଚ ଉପରେ ସିଏ ଭଉଣୀ, ତଳେ ତ ମୋ ସ୍ତ୍ରୀ ନା। ଖାଲି ଏ ନାଟକ ନା, ଆଗରୁ ବି ବହୁତ ନାଟକ ଅଛି। କେଉଁ ନାଟକରେ ସେ ମୋ ଭାଉଜ ହେଇଛି, କେଉଁ ନାଟକରେ ସେ ମୋ ଭଉଣୀ ବି ହେଇଛି।
ସିଂହବାହିନୀ ଯାତ୍ରା ଗ୍ରୀନ୍ ରୁମ୍ ଭିତରେ ଗୋଟେ ଏଭଳି ଜିନିଷ ଆପଣ ଦେଖିବେ, ଆପଣଙ୍କ ମନକୁ ମଧ୍ୟ କଷ୍ଟ ହେବ। ଜିନିଷଟି କ'ଣ? ଯାତ୍ରା ଅଭିନେତା ବବଲୁଙ୍କର ମୁହଁଟି ଜଳି ଯାଇଛି। କାହିଁକି ଜଳି ଯାଇଛି, କ'ଣ ପାଇଁ ଜଳି ଯାଇଛି, ସତରେ ଜଳିଛି ନା ମିଛରେ ଜଳିଛି, ଏ ନେଇ ସବିଶେଷ ଆଲୋଚନା କରିବା। ଭାଇ, ସ୍ୱାଗତ କରିବାକୁ ଚାହିଁବି। ଆଗ ଟିକେ ଦର୍ଶକମାନେ ବହୁତ ବ୍ୟସ୍ତ ହେଲେଣି, ଟିକେ ସତ କହିଦିଅନ୍ତୁ ଆପଣ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ମୁଁ ବହୁତ ଭଲ ଅଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ। ଆଶା କରିବି ଆପଣମାନେ ବି ବହୁତ ଭଲରେ ଥିବେ। ନାଟକର ଚରିତ୍ର ଅନୁସାରେ ଏମିତି ଗୋଟେ ମେକଅପ୍ ହେଇଛି। ସେ ନାଟକ କ'ଣ ପାଇଁ ମୁଁ ଏମିତି ହେଇଛି, ନାଟକ ମାଧ୍ୟମରେ ଦେଖିବାକୁ ପଡ଼ିବ। ଆପଣମାନେ ନିଶ୍ଚୟ ଆସନ୍ତୁ, ଚରିତ୍ର ଦେଖିଲେ ଜାଣିପାରିବେ ମୁଁ କାହିଁକି ଏ ମେକଅପ୍ ହେଇଛି।
ପ୍ରଥମତଃ ଆମେ କ୍ଲିୟର କରିଦେଉଛୁ, ଭାଇଙ୍କର ମୁହଁ ଜଳିନି, ଇଏ ମେକଅପ୍ ଟିଏ। ଭାଇ, କେତେ ଖୁସି ଲାଗୁଛି ଖଣ୍ଡଗିରି ମଞ୍ଚରେ ତୁମ ବଜରଙ୍ଗୀ ପରିବେଷଣ ଚାଲିଛି?
ବହୁତ ଖୁସି, ବହୁତ ଆଶା ଆକାଂକ୍ଷା ଥିଲା, ବହୁତ ପ୍ରଶ୍ନବାଚୀ ଥିଲା, ନାଟକ ହେଇପାରିବ ହେଇପାରିବନି। ବହୁତ ମାନେ ସମସ୍ତେ ଟେନସନ୍ ଥିଲେ, ଆମ କଳାକାର, ଦର୍ଶକ, ପୀୟୁଷ ଭାଇଙ୍କୁ ଭଲ ପାଉଥିବା ଲୋକ, ନାଟକକୁ ଭଲ ପାଉଥିବା ଲୋକ ବହୁତ ଚିନ୍ତାରେ ଥିଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନାଟକ ମଞ୍ଚସ୍ଥ ହେଉଛି, ସବୁ ଦର୍ଶକ ଭଲ ପାଇବା ମିଳୁଛି, ଆମେ ବହୁତ ଖୁସି।
ଅନେକ କଳାକାରଙ୍କର ଆପଣ ଅନେକ ଦର୍ଶକମାନଙ୍କର ଆମେ ବାଇଟ୍ ନେଉଥିଲୁ, କଳାକାରଙ୍କ ବିଷୟରେ ପଚାରୁଥିଲୁ, ସମସ୍ତେ କହିଲେ ସମସ୍ତଙ୍କୁ ଭାରି କଷ୍ଟ ହେଉଛି, ତୁମ ମୁହଁ ଜଳି ଯାଇଛି ବୋଲି ଲୋକମାନେ ଭାରି କଷ୍ଟ କରୁଛନ୍ତି।
ନାଇଁ, ସେଟା ସବୁ ଦର୍ଶକଙ୍କ ଭଲ ପାଇବା, ଏମିତି ଭଲ ପାଇବା ମୋ ପ୍ରତି ଥାଉ। ଏଇଟା ଗୋଟେ ଭିନ୍ନ ଚରିତ୍ର, ମୋତେ ଭରସା କରି ଦେଇଥିବା ଆମ doctor Deepak Jena sir, Mahesh Hazra sir director ଏବଂ ଡକ୍ଟର ରଞ୍ଜିତ ଲେନ୍ଦା ସାର୍ ଏ ଯେଉଁ ଷ୍ଟୋରି ଦେଇଛନ୍ତି, ବହୁତ ବଡ଼ ରିସ୍କ ନେଇଛନ୍ତି ମୋ ଚରିତ୍ର ପ୍ରତି। ଆଶା କରିବି ମୁଁ 100% ଦେବାକୁ ଚେଷ୍ଟା କରୁଛି, ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଯେ ବବୁଲ ଭାଇ, ବଡ଼ କଥା ହେଉଛି ତୁମ ବଜରଙ୍ଗୀ ଆପଣମାନଙ୍କର ଅଲରେଡ଼ି କ୍ୟାମ୍ପ ବାହାରି ସାରିଲା ପରେ ରିହର୍ସାଲ ହେଇଥିଲା। କେତେ କଷ୍ଟ କରିବାକୁ ପଡୁଥିଲା? ରାତିରେ ନାଟକ କରୁଥିଲେ, ପୁଣି ସକାଳେ ରିହର୍ସାଲ କରୁଥିଲେ।
ବହୁତ କଷ୍ଟ। ଯେ ଆଗରୁ ମୋତେ ଯେଉଁ କିଛି ଜଣ ଦେଖିଥିଲେ, ଏବେ ଦେଖୁଛନ୍ତି, କହୁଛନ୍ତି ବହୁତ ଝଡ଼ି ଯାଇଛନ୍ତି। ଝଡ଼ିବାର କାରଣ ହେଉଛି ଏଇଆ, 2 ମାସ ରିହର୍ସାଲ୍ କରୁଛୁ। କେବଳ ବଜରଙ୍ଗୀ ନୁହଁ, ଆଉ ଖଣ୍ଡେ ନାଟକ ବି ଆମର ସିଂହବାହିନୀ ହେଲା। ଫିଲ୍ଡରେ ରିହର୍ସାଲ୍ ହେବ ମାନେ ସକାଳୁ ରାତିରେ ନାଟକ ସରିଲା ପରେ ସକାଳୁ ରିହର୍ସାଲ୍ ହୁଏ। ସେ ବି ଟାଇମ୍ ଟେବୁଲ୍ ଠିକ୍ ନଥାଏ, ରାତି ଦିନ 10ଟା, 11ଟା, 12ଟା ଏମିତି ବି ହେଇଯାଏ। ଆମେ 2 ଟାଇମ୍ ସବୁଦିନ ଖାଉ। ଯାତ୍ରାରେ ଯେଉଁମାନେ କଳାକାର ଅଛନ୍ତି ପ୍ରାୟତଃ 2 ଟାଇମ୍ ଖାଆନ୍ତି, ସକାଳେ ଗୋଟେ ଟାଇମ୍, ଗାଧୁଆଳେ ଗୋଟେ ଟାଇମ୍, ରାତିରେ କେହି ଖାଆନ୍ତିନି। ଆମର ସକାଳ ଖାଇବାଟା ହୁଏନି, ଗାଧୁଆଳେ ଗୋଟେ ବକ୍ତ ଖାଉ। ବହୁତ କଷ୍ଟ ଥିବା, 2 ଖଣ୍ଡ ନାଟକ ସରିଲା ବହୁତ କଷ୍ଟରେ। ମାନେ 6 ମାସ କହିବି ରିହର୍ସାଲ୍। ପ୍ରଥମ ପାର୍ଟି ବାହାରିଲା ଅଗଷ୍ଟ ମାସରୁ ରିହର୍ସାଲ୍ ହେଉଛି, ସରିଲା ଏଇ ଜଷ୍ଟ ଏଇ ଜାନୁଆରୀ 5 ତାରିଖରୁ ଯେଉଁ ପେଣ୍ଡାଲ ହେଲା, ସେବେଠୁ ସରିଲା ରିହର୍ସାଲ୍।
ତାହେଲେ ଦର୍ଶକମାନଙ୍କ ପାଇଁ ଏତେ ପରିଶ୍ରମ ଆଉ କଷ୍ଟ କରିବାକୁ ପଡେ।
ଆମ ପାଇଁ ସେ କଷ୍ଟ କରିକି ପେଣ୍ଡାଲ ପାଖକୁ ଆସୁଛନ୍ତି, ଏ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ତ ଆମେ ନିଶ୍ଚୟ କଷ୍ଟ କରିବାକୁ ପଡ଼ିବ। ଏ କଷ୍ଟ କିଛି ନୁହଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ତାଳି ପାଖରେ ଇଏ ତୁଚ୍ଛ।
ବଡ଼ କଥା ହେଉଛି, ଯେତେବେଳେ ଆପଣମାନଙ୍କୁ ଆମେ ଦେଖୁ, ଆପଣ ଷ୍ଟେଜ ଉପରେ ଦେଖୁ, କିନ୍ତୁ ଯେତେବେଳେ ଆମେ ଦର୍ଶକମାନଙ୍କ ବାଇଟ୍ ନେଉ, ସମସ୍ତେ କହୁଛନ୍ତି ଯଦି ଖଣ୍ଡଗିରି ଏଥରକ ଆସୁଛ ତାହେଲେ ପୀୟୁଷ, କ୍ଷିତୀଶ ଆଉ ବବଲୁଙ୍କ ପାଇଁ ଆସ। ସେମାନଙ୍କ ପାଇଁ କ'ଣ କହିବେ?
ନାଇଁ, ସମସ୍ତଙ୍କ ପାଇଁ ଆସନ୍ତୁ, ନାଟକ ପାଇଁ ଆସନ୍ତୁ। ପ୍ରଥମେ ନାଟକ, ତାପରେ କଳାକାର। ନାଟକ ଯଦି ଭଲ ହେଇଥିବ ତାହେଲେ ନିଶ୍ଚୟ ଦର୍ଶକ ଆସିବେ, ଯଦି ନାଟକ ଭଲ ନଥିବ କୌଣସି କଳାକାରଙ୍କ ପାଇଁ ଆସିବେନି। ପ୍ରଥମେ ନାଟକ, ତାପରେ କଳାକାର। ଯେହେତୁ ପୀୟୁଷ ଭାଇର ଏବେ କ୍ରେଜ୍ ଚାଲିଛି, ପୀୟୁଷ ଭାଇର ଟାଇମ୍ ଚାଲିଛି, ତାକୁ ଦେଖିବା ପାଇଁ ଆସୁଛନ୍ତି। ଆମେ ସେ ଜାଗାକୁ ଯାଇନୁ, ମୁଁ ସେ ଜାଗାକୁ ଯାଇନି, ମୁଁ ବହୁତ ଛୋଟିଆଟେ, ବହୁତ ତଳ ପାହାଚରେ ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ, 2 ପାହାଚ ଆଗକୁ ଯାଏ।
ଖଣ୍ଡଗିରି ମହାସମରରେ ଅଲରେଡ଼ି ମାନେ 50 ଓଭରିକିଆ ଇନିଂସ ଆରମ୍ଭ ହେଇଗଲାଣି। ଫାଷ୍ଟ ଆପଣ ଫୁଲଟସ୍ ଖେଳୁଛନ୍ତି ନା ଆମେ କହିପାରିବା କି ଯୋଉ ୟର୍କର ବଲରେ ଖେଳୁଛନ୍ତି?
ସେଟା ଦର୍ଶକ କହିପାରିବେ ଆମେ କେଉଁ ବଲ୍ରେ ଖେଳୁଛୁ।
ଦର୍ଶକ କହିବେ, ଜାଣିବେ ଆପଣମାନେ, ତାଙ୍କଠୁ ବାଇଟ୍ ନିଅନ୍ତୁ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଅଛି, ଟିକେ କଣ୍ଟ୍ରୋଭର୍ସିଆଲ କଥା। ଜାନୁଆରୀ 5ରେ ପାଟି ବାହାରିଲା, ଯାଜପୁରରେ ନାଟକ ହେଲା ତୁ ମୋ ବଜରଙ୍ଗୀ। 7ରେ ନୋଟିସ୍ ଆସିଲା, 12 ପର୍ଯ୍ୟନ୍ତ ବନ୍ଦ ରହିଲା, ତାପରଠୁ 25 ତାରିଖ ପର୍ଯ୍ୟନ୍ତ, ଆମେ କହିପାରିବା ଲଗଭଗ ଗୋଟେ ବହୁତ ଲମ୍ବା ଗ୍ୟାପ୍, 20 ତାରିଖ ପର୍ଯ୍ୟନ୍ତ। ଇଏ 15 ଦିନ କେମିତି ମାନେ କ୍ୟାମ୍ପ ଭିତରେ ମାହୋଲ କେମିତି ଥିଲା, କେତେ କଷ୍ଟ ହେଉଥିଲା ଆପଣଙ୍କୁ?
ବହୁତ କଷ୍ଟ କହିଲି ନା, ବହୁତ ଚିନ୍ତାରେ ଥିଲେ ସମସ୍ତେ କଳାକାର, କାହିଁକିନା ଏତେ ପରିଶ୍ରମ କରିଥିଲୁ 2 ମାସ, ବହୁତ ପରିଶ୍ରମ ହେଇଛି ନାଟକ ପାଇଁ। ସୁଟିଂ ତା ପୂର୍ବରୁ ମାସେ ପୂର୍ବରୁ ସୁଟିଂ ହେଇଛି, ଆଉ ସମସ୍ତେ ବହୁତ ଚିନ୍ତାରେ ଥିଲେ। ଆଉ ବହୁତ ମାନେ ଆମେ କହୁଛୁ, ଆମେ ତ ଠାକୁରଙ୍କୁ ନେଇଛୁ, ବହୁତ ଦର୍ଶକ ମାନେ ବହୁତ ବି ଠାକୁରଙ୍କୁ ଡାକିଛନ୍ତି କେମିତି ସବୁ ସମାଧାନ ହେଇଯାଉ, ସବୁ ସୁରୁଖୁରୁରେ ସମାଧାନ ହେଇଯାଉ। ଆଉ ସେଠି ଠାକୁରଙ୍କ ଆଶୀର୍ବାଦ ସବୁ କିଛି ସମାଧାନ ହେଇଗଲା।
ହଠାତ୍ ଯେତେବେଳେ ଖବର ପାଇଲେ 20 ତାରିଖ ସନ୍ଧ୍ୟାବେଳେ କି ପୀୟୁଷ ମଞ୍ଚ ଚଢୁଛନ୍ତି, ଟିଭିରେ ଖବର ଦେଖିଥିବେ, ଖବର ପାଇଥିବେ, ଆପଣଙ୍କର ଫାଷ୍ଟ ରିଆକ୍ସନ୍ କ'ଣ ଥିଲା?
ବହୁତ ଖୁସି ଥିଲୁ। ଆମେ ଜାଣିଥିଲୁ ଦିନେ ନା ଦିନେ ଯାହାହେଲେ ତ ସମାଧାନ ହେବ। ସମସ୍ୟା ଅଛି ମାନେ ସମାଧାନ ଅଛି, ବିବାଦ ଅଛି ମାନେ ସମାଧାନ ଅଛି, ଦିନେ ନା ଦିନେ ସମାଧାନ ହେବ। କିନ୍ତୁ କେଉଁ ଦିନ ସମାଧାନ ହେବ ସେଇଟା ଥିଲା ଡାଉଟ୍। ଯାହା ହଉ, ଠାକୁରଙ୍କ ଇଚ୍ଛା ଆଉ ସମ୍ବିଧାନ ଉପରେ ଭରସା ଥିଲା, ନ୍ୟାୟପାଳିକା ଉପରେ ଭରସା ଥିଲା, ସବୁକିଛି ଠିକ୍ ଠିକ୍ ହେଇଗଲା।
ଆଉ ଗୋଟେ ବଡ଼ କଥା, ଏଇଟା ଲୋକ କମେଣ୍ଟ ବକ୍ସରେ ଆମକୁ କୁହନ୍ତି, ଏଥିରେ ଆପଣଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି ପିଙ୍କି, ପିଙ୍କି ଆପଣଙ୍କର ଭଉଣୀ ହେଇଛନ୍ତି। ରିଅଲି ଆପଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ଏଠି ଷ୍ଟେଜରେ ଆପଣଙ୍କୁ ଭଉଣୀ ଭାଇ, ଭାଇ ଭଉଣୀ ଚରିତ୍ର ନିଭାଇବାକୁ ପଡୁଛି। ସତରେ କଳାକାରମାନଙ୍କ ଜୀବନଟା କେମିତି?
ନାଇଁ, ନାଟକର ଚରିତ୍ର ଅନୁସାରେ କେବଳ ମଞ୍ଚ ଉପରେ ସିଏ ଭଉଣୀ, ତଳେ ତ ମୋ ସ୍ତ୍ରୀ ନା। ଖାଲି ଏ ନାଟକ ନା, ଆଗରୁ ବି ବହୁତ ନାଟକ ଅଛି। କେଉଁ ନାଟକରେ ସେ ମୋ ଭାଉଜ ହେଇଛି, କେଉଁ ନାଟକରେ ସେ ମୋ ଭଉଣୀ ବି ହେଇଛି। ଏ ନାଟକଟା ଯେହେତୁ ପବ୍ଲିସିଟି ଅଛି, ଏଇଖିଣା ରିମର ବହୁତ ଭଲ ଅଛି, ସେଇଥିପାଇଁ ଆପଣମାନେ ପଚାରୁଛନ୍ତି। ନାଟକ ଚରିତ୍ର ଅନୁସାରେ କାମ କରିବାକୁ ପଡ଼ିବ। ମଞ୍ଚ ଉପରେ ସେ ଜଣେ ଅଭିନେତ୍ରୀ, ମୁଁ ଜଣେ ଅଭିନେତା, ଆଉ କିଛି ନୁହେଁ।
କ'ଣ କହିବାକୁ ଚାହିଁବା? ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ତୁମ ବଜରଙ୍ଗୀ ଦେଖିନାହାନ୍ତି ଅଥବା ଖଣ୍ଡଗିରି ମହାକୁମ୍ଭ ଆସିନାହାନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ମେସେଜ?
ଦର୍ଶକଙ୍କୁ ଏତିକି ଅନୁରୋଧ, ଯେମିତି ଭଲ ପାଇବା ଆଗରୁ ଦେଉଥିଲେ ତାଠୁ ଢେର ସାରା ଅଧିକା ଭଲ ପାଇବା ଆଶୀର୍ବାଦ କରନ୍ତୁ। ଆଜି ତ ଟିକେଟ୍ ସରିଯାଇଥିଲା, ଆଶା କରିବେ ଆହୁରି 5 ଦିନ ଅଛି। ଖଣ୍ଡଗିରି ଯାତ୍ରା ମହାସମର ଅଛି, ଆମ ପାର୍ଟି ଅଛି। ଖାଲି ଆମ ପାର୍ଟି ନୁହଁ, ସବୁ ଯାତ୍ରାକୁ ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ସବୁ କଳାକାରକୁ ଭଲ ପାଆନ୍ତୁ, କଳା ଜଗତକୁ ଭଲ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ବବଲୁ ଥିଲେ। ଖଣ୍ଡଗିରି ଯାତ୍ରା ଆସନ୍ତୁ, ସବୁ ଯାତ୍ରାକୁ ଦେଖନ୍ତୁ ଏବଂ କେମିତି ଲାଗିଲା ନିହାତି ଭାବରେ ଜଣାନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ମେକଅପ୍ ଆପଣ ଦେଖୁଛନ୍ତି, ଆମେ ପୁଣି ଥରେ ଆପଣଙ୍କୁ କ୍ଲିୟର କରୁଛୁ, ବବଲୁଙ୍କର କିଛି ହେଇନାହିଁ, ଇଏ ମେକଅପ୍ ମାତ୍ର। ବବଲୁ ଏବେ ମଧ୍ୟ ସୁସ୍ଥ ଅଛନ୍ତି। କାରଣ ସେମାନଙ୍କ ବିଷୟ ପ୍ରତିଦିନ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।